ଅଚାନକ କାଶୀନଗର ହଷ୍ଟେଲ ଗସ୍ତ, ଅବ୍ୟବସ୍ଥା ଚିତ୍ର ଦେଖିଲେ। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଶୁକ୍ରବାର ଅପରାହ୍ନରେ ହଠାତ୍ କାଶୀନଗର ପହଞ୍ଚି ବିଇଓ ଅଫିସ, ସ୍ଥାନୀୟ ବାରାଣସୀ ସରକାରୀ ହାଇସ୍କୁଲ ପରିଚାଳନାରେ ଥିବା ଛାତ୍ରାବାସ ପ୍ରଭୃତି ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ବିଇଓ ଆଦିକନ୍ଦ ଗମାଙ୍ଗ, ଏନ୍ଏସି ନିର୍ବାହୀ ଅଧିକାରୀ ଭଗବତ ସାହୁ, ଉଲ୍ଲିଖିତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପରିଚାଳନା କମିଟି ସଭାପତି ପ୍ରମୁଖଙ୍କୁ ଡକାଇ ଆଲୋଚନା କରିବା ଅବସରରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ଦାୟିତ୍ୱରେ ଥିବା ଶିକ୍ଷକ ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି ବୋଲି ଜଣାଇଥିଲେ। ଆଲୋଚନା ବେଳେ ଛାତ୍ରାବାସର ଶୌଚାଳୟ, ସ୍ନାନାଗାର ଅପରିଷ୍କାର ଓ ବ୍ୟବହାର ଉପଯୋଗୀ ହୋଇନଥିବାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହ ଅନ୍ତେବାସୀଙ୍କ ପାଇଁ କୌଣସି ଭୋଜନାଳୟ ନଥିବା ଓ ସେମାନେ ବାହାରେ ଅସ୍ୱାସ୍ଥ୍ୟକର ପରିବେଶରେ ବସି ଭୋଜନ କରୁଥିବା ଜାଣି କ୍ଷୁବ୍ଧ ହୋଇଥିଲେ। ଛାତ୍ରାବାସର ଶୟନ କକ୍ଷଗୁଡ଼ିକରେ କେବଳ ବେଡ୍ ଅଛି, କିନ୍ତୁ ବେଡସିଟ୍ କାହିଁକି ନାହିଁ ବୋଲି ବି ପ୍ରଶ୍ନ କରିଥିଲେ। ହାଇସ୍କୁଲ ପଡ଼ିଆରେ ଗାଈ ବନ୍ଧାଯାଇଥିବା ଦେଖି ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଛାତ୍ରାବାସର ପରିଚ୍ଛନ୍ନତା, ସୁପରିଚାଳନା ଓ ଠପ୍ ହୋଇ ପଡ଼ିଥିବା ଶିକ୍ଷା ପ୍ରଶାସନକୁ ସକ୍ରିୟ ଓ ବିଦ୍ୟାର୍ଥୀ ଅନୁକୂଳ କରିବା ସକାଶେ ପରାମର୍ଶ ଦେଇଥିଲେ। ବିଡିଓଙ୍କ ସହ ବି ସେ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। କାଶୀନଗର ନାଗରିକ ମହାସଭା ପକ୍ଷରୁ ଏକ ବୈଠକ ଡାକି ଶିକ୍ଷା ପ୍ରଶାସନ ଓ ଶିକ୍ଷା ବ୍ୟବସ୍ଥାରେ କ୍ଷେତ୍ରରେ କିପରି ସୁଧାରି ଆସିପାରିବ ସେ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ବିଧାୟକଙ୍କ ଗସ୍ତ ପରେ ଅବ୍ୟବସ୍ଥା ଘେରରେ ଥିବା ଉଲ୍ଲିଖିତ ଛାତ୍ରାବାସର ସୁପରିଚାଳନା ଓ ନିଷ୍କ୍ରିୟ ଶିକ୍ଷା ପ୍ରଶାସନ ସକ୍ରିୟ ହେବାର ସମ୍ଭାବନା ସୃଷ୍ଟି ହୋଇଛି ବୋଲି ମତ ପ୍ରକାଶ ପାଇଛି। ଛାତ୍ରାବାସରେ ଅବ୍ୟବସ୍ଥା ନେଇ ଆଗରୁ ଅଭିଯୋଗ ହୋଇଥିଲା। ଜଣେ ପ୍ରାଥମିକ ଶିକ୍ଷକଙ୍କୁ ହଷ୍ଟେଲ ପରିଚାଳନା ଦାୟିତ୍ୱ ଦୀର୍ଘ ଦିନ ହେଲା ଦିଆଯାଇଥିବାରୁ ଏହି ଅବ୍ୟବସ୍ଥା ଦେଖିବାକୁ ମିଳିଥିବା ଆଲୋଚନା ହେଉଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦୈନିକ ଆଶା।